ଯେତେବେଳେ ମଣିଷ ନିଜ ଜୀବନରେ ସବୁକିଛି ହରେଇ ବସିଥାଏ, ସେତେବେଳେ ଗୋଟେ ଦୃଢ଼ ମନୋବଳ ନେଇ କେମିତି ଆଗକୁ ବଢ଼ିବାକୁ ହୁଏ, ସେ କଥା ବି ମୁଁ ତମଠୁ ଶିଖିଛି।
ଏସବୁ ଏଠି କି ନାଟ ଚାଲିଛି?
ତାଙ୍କ କଥା ଛାଡ଼, ମୋତେ ଆଗେ କୁହ ସେ ବର୍ଷା କଥା କ'ଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେଇଛି। କିନ୍ତୁ ତମେ ଗୋଟେ କଥା ମନେ ରଖ, ତମେ ବି ଟିକେ ସତର୍କ ହେଇକି ରୁହ। କାହିଁକି ନା ଏ କିଛି ସମୟ ଆଗରୁ ରେଖା ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲା। ତାକୁ ଯେମିତି କେବେ ବି ତମ ଉପରେ ସନ୍ଦେହ ନ ଆସୁ।
ଠିକ୍ ଅଛି।
ରେଖା, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ତମେ ଯେଉଁଠି ବି ଥାଅ ପଛେ, ତମ ଜୀବନରେ ଯଦି କିଛି ଅସୁବିଧା ଆସେ, ତାହେଲେ ତମ ସାଙ୍ଗେ ସେତେବେଳେ କିଏ ଠିଆ ହେଇଥାଉ କି ନ ହେଇଥାଉ, ମୁଁ ତମ ସହ ସବୁବେଳେ ଠିଆ ହେଇକି ରହିବି ଆଉ ତମକୁ ସେ ବିପଦରୁ ବାହାର କରିବା ପାଇଁ ସାହାଯ୍ୟ ବି କରିବି।
ଆରେ ବାह, ଭାଗ୍ୟ ଏତେ ଭଲ ଭଲ କଥା କହିଲେ, ଭାଗ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ନଥିଲା ବେଳେ ମୋ ଝିଅକୁ ଓଲଟା ପାଲଟା ପାଠ ପଢଉଛୁ ତୁ। ଖବରଦାର କହିଦଉଛି ମଧୁ, ମୋ ଝିଅର ବାହାଘର ସରିବା ଯାଏ ତୁ ତା ସହିତ ଯଦି ପଦଟିଏ କଥା ହେଇଥିବୁ ନା, ତାହେଲେ ମୋ ରଣଚଣ୍ଡୀ ରୂପ ଦେଖିବୁ। ବାହାର ଯା, ବାହାର ଯା ଏଠୁ।
ମା ପ୍ଲିଜ, ତମେ ଯେମିତି କହୁଛ ସେମିତି କିଛି ବି ନୁହଁ। ମଧୁ ଭାଉଜ ମତେ କିଛି ବି କହିନାହାନ୍ତି, ତମେ ଭୁଲ ଭାବୁଛ।
କହିନି ତ, ହେଲେ ମୌକା ପାଇଲେ ଇଏ ନିଶ୍ଚୟ କହିବ। ଯା, କହିଲି ପରା, ବାହାର ଯା ଏଠୁ।
ଜଗା ଭାଇ, ତୁ ମୋ ପେସେନ୍ସର ବହୁତ ଟେଷ୍ଟ ନେଲୁଣୁ, ଆଉ ପାରିବିନି। ମୋତେ କିଛି ତ ହେଲ୍ପ କର, ଶ୍ରୁତିଙ୍କୁ ସାହାଯ୍ୟ କରିବାର କିଛି ତ ବାଟ ଦେଖା। ମୋ ଆଖି ସାମ୍ନାରେ ମୋ ଶ୍ରୁତିଙ୍କୁ ଏମିତି ବିପଦରେ ପଡ଼ିବାର ମୁଁ ଆଉ ଦେଖିପାରୁନି। ଜଗା ଭାଇ, ତତେ ମୋତେ କିଛି ଗୋଟେ ହେଲ୍ପ କରିବାକୁ ପଡ଼ିବ।
ମଧୁ, ଶ୍ରୁତି ମୋ ଭଉଣୀ, ଅଥଚ ମୋ ଠାରୁ ତମେ ତାକୁ ଅଧିକ ଭଲ ପାଉଛ, ତା ପାଇଁ ତମେ ଅଧିକ କେୟାରଫୁଲ ରହୁଛ।
ତମକୁ କିଏ କହିଲା ଶ୍ରୁତି ଖାଲି ତମ ଭଉଣୀ ବୋଲି? ତମର ତ ବହୁତ ସାହସ। ଶ୍ରୁତି ଖାଲି ତମ ଭଉଣୀ ନୁହନ୍ତି, ସେ ମୋର ବି ଭଉଣୀ।
ଭାଉଜ, ଭାଉଜ, ସନ୍ଧ୍ୟାକୁ ଟିକେ ବୁଝାଅ। ଆଜି ଦିନଟା ତା ଭାଇ ଜୀବନର ସବୁଠୁ ବଡ଼ ଦିନ। ଯଦି ସନ୍ଧ୍ୟା ନ ଯିବ, ଡବୁକୁ ବହୁତ ଖରାପ ଲାଗିବ।
ଡବୁକୁ କୋଉଟା ଭଲ ଲାଗିବ, କୋଉଟା ଭଲ ଲାଗିବନି, ସେଇଟା କେବଳ ଡବୁକୁ ଛାଡ଼ି ଆଉ ସମସ୍ତଙ୍କୁ ଏଠି ଜଣା।
ସନ୍ଧ୍ୟା, ତମର ଯାହା ଇଚ୍ଛା ହଉଛି ତମେ ସେଇଟା କର, କାରଣ ହେ ସଙ୍ଗୀତ ଆଜି ପର୍ଯ୍ୟନ୍ତ କାହାକୁ କିଛି ବାଧ୍ୟ କରିନି କି ଆଜି ବି ବାଧ୍ୟ କରିବନି।
କ୍ଷମା କରନ୍ତୁ, ପ୍ରଭୁଙ୍କ ସୂଚନାକୁ ଆପଣମାନେ ଏଡ଼େଇ ଦେଇପାରନ୍ତି, କିନ୍ତୁ ମୁଁ ପାରିବିନି। ଆପଣମାନେ ଏ ଦି ଜଣଙ୍କର ବାହାଘର କରିବାକୁ ଚାହିଁଲେ କରନ୍ତୁ, କିନ୍ତୁ ଆଗେ ଝିଅ ଘରେ ରିଷ୍ଟ ଖଣ୍ଡନ ପୂଜା କରନ୍ତୁ, ତାପରେ ବିବାହଘର କଥା ଚିନ୍ତା କରିବେ। ଏବେ ଇଏ ଅନାଚାର କରନ୍ତୁନି, ମୋତେ କ୍ଷମା କରନ୍ତୁ।
କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି?
ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ମାମା ଜାଣି ସାରିଛନ୍ତି ଯେ ଅଂଶୁ ବଂଶୁ ହଉଛନ୍ତି ମୋରି ଦି ଝିଅ।
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଗୀତାଞ୍ଜଳି ମାନସିଂ ଏବେ ଯେଉଁ ଅସୁବିଧାରେ ପଡ଼ିଛି, ତମକୁ ସେଇ ଅସୁବିଧାରେ ତାଙ୍କୁ ସାହାଯ୍ୟ କରିବା ଉଚିତ, ତାର ସେ ଅସୁବିଧା ଦୂର କରିବା ଉଚିତ। ତାହେଲେ ଯାଇକି ଗୀତାକୁ ମନେ ହେବ ଯେ ତା ଝିଅ ହିଁ ତାର ସବୁଠୁ ବଡ଼ ଶତ୍ରୁ ଆଉ ତମେ ହେଉଛ ତାର ୱେଲ୍ ୱିଶର। ତାପରେ ପ୍ରିୟା ନା ଶାଶୁ ଘରର ହବ ନା ବାପ ଘରର ହବ।
ଆରେ ବା, ତମେ ତ ବହୁତ ବଢ଼ିଆ କଥାଟେ କହିଲ, ମୁଁ ତ କେବେ ବି ଭାବିନଥିଲି।
ଯେ ପର୍ଯ୍ୟନ୍ତ ଏ ଯେ ସବୁ ଠିକ୍ କରି ଆସୁଥିଲେ, ତମେମାନେ ତାଙ୍କ ଗୁଣ ଗାଉଥିଲ, ତାଙ୍କୁ ପ୍ରଶଂସା କରୁଥିଲ। ଆଉ ଆଜି ଏଜିଙ୍କ ଦ୍ୱାରା ଗୋଟେ ଭୁଲ ହେଇଗଲା ବୋଲି ତମମାନଙ୍କ ବ୍ୟବହାର ବଦଳିଗଲା। ତମେମାନେ ତାଙ୍କ ନାଁରେ ତାଙ୍କ ପଛରେ ତାଙ୍କୁ ଖରାପ କହିବା ଆରମ୍ଭ କରିଦେଲ, ତାଙ୍କର ନିନ୍ଦା କରିବା ଆରମ୍ଭ କରିଦେଲ।
ଏଜେଙ୍କ ଉପରକୁ କୌଣସି ବିପଦ ଆସିବା ଆଗରୁ ସେ ବିପଦକୁ ମତେ ଡେଇଁକି ଯିବାକୁ ପଡ଼ିବ। ମୋ ଅଭି ବିଚାରା ବହୁତ ଭାଙ୍ଗି ପଡ଼ିଛି, କାହାକୁ ସେ କିଛି ବି କହିଲାନି, ଚୁପଚାପ ତା ରୁମକୁ ଚାଲିଗଲା। ମୁଁ ତା ପାଖକୁ ଏବେ ଯାଉଛି।
ମା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।